ରାମ ଚନ୍ଦ୍ର ରାବଣ ଙ୍କୁ କେତୋଟି ଶର ମାରିଥିଲେ? ପ୍ରଥମ ଶର କେଉଁ ସ୍ଥାନରେ ମାରିଥିଲେ? ରାବଣକୁ ତିନିଟା ଶର ମାରିଥିଲେ ପ୍ରଭୁ ରାମଚନ୍ଦ୍ର।
ହଁ।
ଗୋଟେ ଗଳାରେ, ଗୋଟେ ନାଭିରେ, ଆଉ ଗୋଟେ ଅଣ୍ଟାରେ, ବକ୍ଷସ୍ଥଳେ। ତିନିଟା ଶର ଏକା ପାରକେ ମାରିଥିଲେ ବୋଲିକି ରାବଣଙ୍କର ମୃତ୍ୟୁ ହେଇଥିଲା, ନହେଲେ ରାବଣକେ ମାରବା ଲୋକ ବି ନାଇଁ।
ଯେତେବେଳେ ମାରିଦେଲେ ତ ଏମିତି ମୂଳ ବାହାର ଜଏଣ୍ଟ ହେଇଯାଉଥିଲା ନା ଗୋ।
ଇ ମା ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଆଗୋ ପାରୁସେ ରହିଲେ ମା କେଳି ଆରମ୍ଭିଲେ। ବଟ ମୂଲେ କଲେ କେଳି ମୋର ଗେଲେଇ। ବଟ ମୂଲେ କଲେ କେଳି।
ହଁ, ହଁ।
ମୋର ମାତା ପିତା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ। ନନୀ ହୋ ସୁପକ ମୋହର ପିତା ଅଟଇ। ଆଗୋ ସୁପ୍ରଭା ବରିଣ ମାତା ମୋହର।
ହଁ, ହଁ।
ନନୀ ହୋ ଶୁକ୍ଲ ସେନ ଅଜା ଅଟେ ମୋହର। ଆଗୋ ମାତା ମୋର ତପ କଲା। ଏ ମା ତପେ ତୋଷ ହୋଇ ହୋ ନନୀ ବର ଦେଲେ ବି।
ହଁ, ହଁ।
ମତେ ଜନ୍ମ କରିବା ପାଇଁ ମୋର ମା କେତେ କେତେ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ।
କରୁଥିଲେ।
ଆଗୋ ତପେ ତୋଷ ହୋଇ ହୋ ନନୀ ବର ଦେଲେ ବି। ସୁରୁ ନନୀ ହେଲେ
ଭାରତୀ ଦୁହିତା ହେଲା।
ନନୀ ଲୋ। ତ ଯେତେବେଲେ ମୁଇଁ ଜନ୍ମ ହେଲି, ମୋର ମା କେ 11ଟା ଝିଅ ହେଇଥିଲେ।
ହଁ। ହେଇଥିଲା।
ତ ଆମ ଘରରେ 11 ଭଉଣୀ ଥିଲୁ ଆମେ।
11 ଭଉଣୀ ଥିଲ?
ହଁ ଲୋ।
ଯେ ତମର ନାଁ କାଇନା ଥିଲା ହୋ?
ଆମର ନାଁ ନାଇଁ ଲେଖିବି।
ବିନାମୀ ଗୋ।
ବିନାମୀ। ହଉ। ମୋର ନାଁ ଶୁଣବ?
ହଁ, ହଁ।
ଆଗୋ ରାଧିକା ବୋଇଲେ ଶୁଣ, ଇ ନନୀ। ଆଗୋ ଶୁଣବ ମୋର ନାଁଟା?
ହଁ, ହଁ।
ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ। ନନୀ ହୋ, ମୋର ନାମ ଯେ କାନ୍ତି ଅଟଇ। ଆଗୋ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି ଗେଲେଇଲୋ। ହେଲେ ଜଳ ମଧ୍ୟରେ ଠେଲିଲେ। ଶୁଣୁ ତ। ନନୀ ଲୋ, ଯେତେବେଲେ ମୁଇଁ ଛୁଆ ଥିଲି, ମତେ କାନ୍ତି ବୋଲିକରି ନାମକରଣ କରିଥିଲେ।
ହଁ। କରିଥିଲେ।
ତ ଅସୁନ୍ଦରୀ ଦିଶୁଥିଲି ବୋଲିକରି, ମୋର ମା ବାପା ମତେ ମଞ୍ଜୁଷାରେ ଭରି କରି ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ।
ହଁ।
ଆଗୋ।
ଜାଣିଥିଲେ ବୁଝାମୁ ନା ଆଜ୍ଞା, ନାଇଁ ଜାନଲା।
10 ଟଙ୍କା ଗୋଟେ ଚିର୍ଲାଟା ଦେଇଛେ ଆର୍ ଚିଠି ଗୋଟେ। 100 ଟଙ୍କା ଦେବ ଗୋଟେ ଚିଠି। ନନୀର।
ହଁ।
ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା ହେଲା? ସତ୍ୟ ଯୁଗରୁ ଆରମ୍ଭ କଥା ଏଇ କଥାଟା।
ହଁ, ହଁ, ହଁ।
ସତ୍ୟ ଯୁଗରେ ବିଷ୍ଣୁଙ୍କର ଜଗୁଆଳ କିଏ ଥିଲେ ଜାଣିଛ? ଜୟ ବିଜୟ।
ଜୟ ବିଜୟ।
ଜୟ ବିଜୟ ଯେତେବେଳେ ଜଗି କରି ରହେସନ୍,
ହଁ, ହଁ।
ସେ ବୈକୁଣ୍ଠପୁରରେ ଜଣେ ଦାସୀ ମଧ୍ୟ ଥିଲେ।
ହଁ, ହଁ।
ତ ସେ ଦାସୀ ଜୟ ବିଜୟଙ୍କୁ ମନେ ମନେ ଭଲ ପାଇଲେ।
ହଁ।
ତ ଜୟ ବିଜୟ ମନା କଲେ, ଆମେ ତ ଭଗବାନ ବିଷ୍ଣୁଙ୍କର ସେବା କରି।
ହଁ, ହଁ, ହଁ।
ଏଇ ଜନ୍ମରେ ଆମକୁ ତୁମେ ପାଇ ନାଇଁ ପାର।
ନାଇଁ ପାର, ନାଇଁ ପାର।
ତ ସେଇ ଦେବଦାସୀ ଜୟ ବିଜୟଙ୍କୁ ପାଇମି ବୋଲିକରି ଘୋର ତପସ୍ୟା କଲେ।
କଲେ।
ତ ସେଇ ଜୟ ବିଜୟ ଦିନେ ଦେବତାଙ୍କର ଅଭିଶାପ କାରଣରୁ ରାକ୍ଷସ କୁଳରେ ଜନ୍ମ ହେଲେ। ଭଗବାନଙ୍କର ଜଗୁଆଳି ରାକ୍ଷସ କୁଳରେ ଜନ୍ମ ହେଲେ।
ହଁ।
ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ ରୂପରେ ଜନ୍ମ ହେଲେ।
ହେଲେ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ।
ହଁ ଗୋ।
ପ୍ରଭୁଙ୍କର ହସ୍ତରେ ବିନାଶ ହେଇ ସାରିଲା ପରେ ପୁଣି ଥରେ ସେଇ ବୈକୁଣ୍ଠକେ ତ ରାବଣ ଯେତେବେଳେ ଦେବଦାସୀ ପାଇମି ବୋଲିକରି ତପସ୍ୟା କରୁଛନ୍,
ହଁ, ହଁ।
ହଁ।
ରାବଣ ଦେଖିଦେଲା ଯେ ସେ ଦେବଦାସୀଙ୍କୁ, ତାର ରୂପ ଯୌବନକୁ ଲୋଭ କଲା ରାବଣ।
ହଁ।
ଆଉ ପୀରତି ଦାନ ମାଗିଲା। ତ ସେଇ ସମୟରେ ମନା କରିଥିଲେ ଦେବଦାସୀ ବୋଲିକରି ପୁଣି ଥରେ ତାଙ୍କୁ ମାରିଦେଲା ଯେ ପୁଣି ଥରେ ସେ ଦେବଦାସୀ ମୃତ୍ୟୁ ହେଇଗଲା।
ହଇ ଗୋ।
ତ ସେଇ ଦେବଦାସୀ ସତ୍ୟ ଯୁଗରୁ ତପସ୍ୟା କରିଥିଲେ ଜୟ ବିଜୟଙ୍କୁ ପାଇଁ ବୋଲିକି ତ୍ରେତୟା ଯୁଗ ପର୍ଯ୍ୟନ୍ତ।
ହଁ।
ତ୍ରେତୟା ଯୁଗରେ ରାବଣଙ୍କର ହସ୍ତରେ ତାର ମୃତ୍ୟୁ ହେଲା।
ହେଲା।
ପୁଣି ଥରେ ପୁନର୍ଜନ୍ମ ନେଲେ ଆଉ ମନ୍ଥରା ବୋଲିକରି ନାମ ପାଇଲେ।
ହଁ, ହଁ।
ସେ ମନ୍ଥରା କୈକେୟୀ ସଙ୍ଗତରେ ରହୁଥିଲେ ଅଯୋଧ୍ୟାରେ।
ଅଯୋଧ୍ୟାରେ।
ତ ରାବଣ ଯେତେବେଳେ ମଲା, ରାବଣ ମଲା ପରେ ଜାଣିପାରିଲା ଯେ ରାବଣ ଏକା ଏଇଟା ସେ ସତ୍ୟ ଯୁଗର ଜୟ ବିଜୟ।
ହଁ।
ହଁ, ହଁ।
ଲଙ୍କାଗଡ଼ରେ ରାବଣ ମଲା, ଅଯୋଧ୍ୟାରେ ମନ୍ଥରା ବିଧବା ହେଇଥିଲା।
ହେଲା।
ରାବଣ ମନ୍ଥରା ପାଇମି ବୋଲିକରି ସତ୍ୟ ଯୁଗର ଜୟ ବିଜୟଙ୍କୁ ଭଲ ପାଇ ବସିଥିଲା।
ହଁ।
ଆଉ ତପସ୍ୟା କରିଥିଲା ବୋଲିକରି ପରେ ଜାଣିଲା ଯେ ରାବଣ ଏକା ମୋର ସ୍ୱାମୀ ବୋଲିକରି ମନ୍ଥରା ବିଧବା ହେଇଥିଲା।
ହଁ।
ହଁ, ହଁ।
ନନିଲ ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ହଁ, ହଁ।
ନନି ହୋ, 16 ଦିନ ସେଠାରେ ଥିଲି ମୁଁ ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ଏ ମା, ଧର୍ମ ତେଜ ପାଇ ହେଲି ସୁନ୍ଦର।
ରହି। ରହି। ସୁନ୍ଦର।
ବୃଷଭାନୁ ଗଲେ ପଦ୍ମବନ ଯେ ମତେ ନେତ୍ରରେ ଦେଖିଲେ।
ହଁ, ହଁ।
ଆଗ ଘରକୁ ତାନେ ଲାଗ ଚଞ୍ଚଲାକୁ ଦେଲା।
ଦେଲା।
ଗେଲେ ଗେଲେ ଲୋ ମୋର ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା, ହେଲେ ଚଞ୍ଚଳାନନ୍ଦ ହୋଇଲା।
ଓ।
ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକୁ ଯାଉଛନ୍ତି।
ହଁ। ଯାଉଛନ୍।
ତାଙ୍କ ଘରେ ପୁଅ ଝିଅ ନଥାଏ।
ହଁ।
ତ ଭଗବାନ ବିଷ୍ଣୁଙ୍କର ସେବା କରୁଥିଲେ ବୃଷଭାନୁ ରାଜା।
ହଇ ଗୋ।
ମୋର ଘରକେ ପୁଅ ଝିଅଟେ ହେବା ବୋଲି।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଉପରେ ମୁଇଁ କୁଆଁ କୁଆଁ ହେଇକରି କାନ୍ଦୁଥାଏ।
ହଁ, ହଁ। ହଇ ଗୋ।
ତ ବୃଷଭାନୁ ରାଜା ମନେ ମନେ ଚିନ୍ତା କଲେ, ମୋର ଘରେ ତ ପୁଅ ଝିଅ ନେଇ ହଉତେ, ଏଇଟା ଭଗବାନ ବିଷ୍ଣୁ ଦେଇଛନ୍ ବୋଇଲେ।
କଲେ। ନେଇ ହଉତେ। ବୋଇଲେ।
ଆଉ ସେ ପଦ୍ମ ଫୁଲରୁ ରାଧାଙ୍କୁ ଉଠେଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ। ଦେଲେ ଗୋ।
କନକ ମୁକୁର କାନ୍ତି।
କାନ୍ତି।
ଛୋଟ ବେଲେ ମୋର ନାମ ଥିଲା କାନ୍ତି।
ହଁ।
ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା ବୋଲି।
ରାଧିକା। ହଁ।
ନନିଲ, ଏଇଟା ହେଲା ମୋର ଜନ୍ମ କଥା।
ଏ ବହୁ, ଜନ୍ମ ହେବାର ସିନା ହେଲା, ହେଲେ ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ। ହଁ।
ତମେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରଜବତୀ ହେଇଥିଲ?
ମୋର କର୍ମ କଥା।
ସେ କଥା କହ। ହଁ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ।
କାଣା ଗୋ?
ମୁକୁଲା ବାଲି ଜିନ୍ ଖୁଚି ଖୁଚିଛ ମଲି। ଆରେ ଗୋଟେ ନଜରେ ଯେ ଦେଖୁଛୁ ମତେ, ଆରେ ଆଏଜ କାଣା କହ ହେଇଛେ ସତେ। ଆହା ମୋର ବଙ୍ଗଲା ପାନ ତତେ ବୁଲେ ନେମି ସତେ ଧନ। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେ ଖୁଚିଛ ମଲି। ଆରେ ଗୋଟେକ ନଜରେ ଯେ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ। ଆମର ବଙ୍ଗଲା ପାନ ତତେ ବୁଲେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆସାନ ସହେଲି ବିଲେ ରୁହେ ସବାରି ପାଞ୍ଚ ଧନ ଗଲେ ତୁମେ ଯାଉଛ ଗାଚରି। ସାଙ୍ଗ ସହେଲି ବିଲେ ରୁହେ ସବାରି ପାଞ୍ଚ ଧନ ଗଲେ ତୁମେ ଯାଉଛ ଗାଚଲି, ଧନ ଯାଉଛ ତୁମେ ଗାଚାଲି। ଏ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
କଥା ତ ଶୁଣିଲ, କର୍ମର କଥା ବି ଶୁଣ।
ହଁ। କହ।
କହି ଦଉଛେ ତମକୁ।
କହ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ।
ଶୁଣ। ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି, ନନୀ ହୋ ମାଘ ମାସରେ ମୁଇଁ ରଜବତୀ ହେଲି।
ଥିନି। ହେନି।
ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ବାର।
ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ତୁମର ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ନେଇକରି ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପଡ଼ିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଁ ହଁ। ହଇ ଗୋ। ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ। ଗନି।
ଯେତେବେଳେ 7 ଦିନ ମତେ ପୁରିଗଲା, ସୁଚିତ୍ରା ସଖୀକୁ ଧରିକରି ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ଯାଉଛି।
ହଁ। ଯାଉଛ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ହେଲେ ସେ ଜଲେ ମୁଁ ସ୍ନାନ କଲି ନଣନ୍ଦେ ହୋ, ମୁଇଁ ତ ଦଶ ବୁଡ଼ ଦେଲି ସ୍ନାନ ନଣନ୍ଦେ ହୋ। ନଣିଲ, ଏହି ପ୍ରକାରେ ରାଧା ଦ୍ୱାପର ଯୁଗରେ ପୁଷ୍ପବତୀ ଚାଲ ଇହାଦେ ଘରକେ ଯିମା, ତୁମର ଦାଦା ଆସବାର ସମୟ ହେଲାନ।
ହଁ। ହେଇଥିଲ। ଚାଲ।
ମୁଣ୍ଡ ଟିକେ ଦୁଖୁଛି ଆଜି ଲୋକ, କାଇଁ ହେଲା?
ଏ ମା ଛାଡ଼ ଗୋ, କେବେ କାଲେ ହେନ୍ତି ହେସି।
ଏଇ ସୁର ନାନୀ, ଚାଲ ଘରକେ ଯିମା।
ହଁ। ଚାଲ।
ତୁମର ଦାଦା ଆସିଲେ କେତେ ଆମକୁ ଗାଲି ଝଗଡ଼ କରି କରି ଘରୁ ଖେଦି ଦେସନ୍ ଜାଣିଛ ନା? ପରା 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 ବୋଲି ଛଡ଼ ବୋଲି କରି।
ହୁଁ, ତା ଠେଙ୍ଗାକେ ଦେଖିଲେ ସେ କରସି ଜୀବନକୁ।
ହେ ମନର କବାଟ
ଏ ମା ଗୋ, କାଇଁ ଭାଙ୍ଗିଗଲା।
ହଏ ଗୋ ମନର କବାଟ, ଇ ମନର କବାଟ ଦେଇଛେ ଖୋଲି ମା।
ଏ ଢାକି ଦିଅ ମଛଡ଼ ସମ୍ବା।
ମନଟାକେ କେନ୍ତା କରି ଢାଙ୍କିବି ତ?
ମଶା ସମ୍ବା।
ହି ମୋର ମନ ରାଜା, ହି ମୋର ନିନିର ଦାଦା, ହି ମୋର ପ୍ରାଣନାଥ ଆଏବେ ବୋଲି। ହି ମନର କବାଟ ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ଆଇବେ ବୋଲି। ମୋର ମନ ରାଜା, ମୋ ନିନି ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ଦିନ ବେଲିଆ ମୁଇଁ ଦେଖୁ ସେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ଆଇବେ ବୋଲି। ମନର କବାଟ ହଏ ଗୋ ମନର କବାଟ, ମନ କବାଟ ଦେଇଛେ ଖୋଲି ମା, ମୋ ନିନି ଦାଦା, ମୋର ପ୍ରାଣନାଥ, ମୋର ମନ ରାଜା ଆଇବେ ବୋଲି। ଦେଖ, ତୁମେ ହେଲେ ଦେଖ ପାଞ୍ଚ ଯେ ଆର୍ ଗୋଟେ କାଣା ବୋଇଲେ ଗୋ? ବିଧବା।
ସେ ନାରୀ ବିଧବା ପତିବ୍ରତା ସେ ନାରୀ।
ସେ ନାରୀ ବିଧବା ହୋଇଲା, ତା ପତି ବସି
ବସି କାନ୍ଦୁଥିଲା। ସେ ତାର ନାରୀ ଯେ ବିଧବା ହେଇଗଲା ନା, ଆର୍ ତାର ମୁନୁଷ ବସି କରି କାନ୍ଦୁଛେ କେନ?
ମୁନୁଷ ମଲେ ତ ନାରୀ ବିଧବା ହେବା।
ସ୍ୱାମୀ ମଲେ ତ ନାରୀ ବିଧବା ହେବା ଗୋ।
ସେ ନାରୀ
ବିଧବା ହେଲା ଯେ ହେଲା ଯେ ତାର ସ୍ୱାମୀ ପୁଣି ବସି କରି କାନ୍ଦୁଛେ ଆର୍।
ଶୁଣବ?
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ମୁହିଁ ଜଲରୁ ଜନମ। ଲକ୍ଷ୍ମୀ ବୋଲିଲେ କନଣୀ ମୋହରି ଯେ ନାମ। ଅନିଲ, ସତ୍ୟ ଯୁଗରେ ଯେତେବେଳେ ଦେବ ଏବଂ ଦାନବ ମିଶି ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତକ ପୁଷ୍ପ, ବିଷ, ଅମୃତ, ଲକ୍ଷ୍ମୀ, ଅଲକ୍ଷ୍ମୀ, ଶଶୀ, ସମସ୍ତେ ଜନ୍ମ ହେଲେ।
ହଁ, ହଁ। ଶଙ୍ଖ, ହସ୍ତୀ, ଅଶ୍ୱ, ପୁଷ୍ପ, ହଁ। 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 ହଁ, ହଁ।
ତ ବିଷ ଯେତେବେଳେ ବାହାରିଲା, ବିଷ ହଳାହଳ ବିଷକୁ ସମସ୍ତେ ଖାଇଲେ, ବିଷ ବ୍ରହ୍ମାଣ୍ଡ ସମସ୍ତେ ମରିଯିବେ।
ହଁ ଗୋ। ହଁ, ହଁ।
ମହାଦେବ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଦେଖ ମହାଦେବ ଜାଣ ବିଷ ପାନ କରିଥିଲେ, ଶୁଣ ସୁଜ୍ଞଜନ। ଯେତେବେଳେ ମହାଦେବ ବିଷ ପାନ କରିଦେଲେ, ବିଷକେ ଅଜାଣତରେ ହଉ ଜାଣତରେ ହଉ ଖାଇଲେ ଲୋକ ମରବେ ଏକା।
ହଁ।
ଏ ମା ସିରିୟସ, ମୁଇଁ ବିଷ ପାରେ ଖେତିନି ଯେ 9 ଦିନ ସିରିୟସ।
ମହାଦେବ ବିଷ ଖାଉ ଖାଉ ଯେତେବେଳେ ମୂର୍ଚ୍ଛାଗତ ହେଇଗଲେ, ଆଗ ସେହି ସମୟରେ ଦେଖ ପାର୍ବତୀ ଯେ ଜାଣ କାନ୍ଦି କାନ୍ଦି ମୂର୍ଚ୍ଛାଗତ ହୋଇଥିଲେ ପଣ।
ହଁ, ହଁ।
କଣ୍ଟକ ବନେ ଥିଲା ଏକ ସୁନ୍ଦରୀ।
ହଁ, ହଁ।
ସେ ନାରୀ ପତି, ବସ ବସ, ତୁମର ଜାଗାକେ ଯ, କାଣା କହିଲେ ଆଗକେ ବସି ଆସିଛ। କଣ୍ଟକ ବନେ ଥିଲା ଏକ ସୁନ୍ଦରୀ, ସେ ନାରୀ ପତିବ୍ରତା ନାରୀ।
ଅତି ସୁନ୍ଦର।
ବେଲେ କୈଳାସପୁରକେ କଣ୍ଟକ ବନ କହେ। କଣ୍ଟକ ବନେ ଥିଲା ଏକ ସୁନ୍ଦରୀ, ସେ ନାରୀ ପତିବ୍ରତା ନାରୀ। ମା ପାର୍ବତୀଙ୍କର ପରି ସତୀ ସ୍ତ୍ରୀ ନାଇଁ ନା, ଆଉ ସୁନ୍ଦରୀ ବି ନାଇଁ ନା।
ସୁନ୍ଦରୀ ସ୍ତ୍ରୀ ନାହିଁ।
ହଁ।
ତ ପାର୍ବତୀ ହଉଛନ୍ ମହାଦେବଙ୍କର ଘରଣୀ।
ହଁ ଗୋ।
ଏଇଟା ସେ ପାର୍ବତୀଙ୍କର କଥା। କଣ୍ଟକ ବନେ ଥିଲା ଏକ ସୁନ୍ଦରୀ, ସେ ନାରୀ ପତିବ୍ରତା ନାରୀ। କାଁ ବୋଇଲେ ଗୋ?
ହଁ, ସେ ନାରୀ ବିଧବା ହୋଇଲା, ବସି ତା ପତି କାନ୍ଦୁଥିଲା।
ଯେତେବେଳେ ମହାଦେବ ବିଷ ଖାଇକରି ମୂର୍ଚ୍ଛାଗତ ହେଇଯାଇଛନ୍, ମହାଦେବ ମରିଗଲେ ବୋଲିକରି ମା ପାର୍ବତୀ ସେ ସମୟରେ ବିଧବା ଅବସ୍ଥା ହେଇଯାଇଥିଲେ।
ବୋଇଲେ ମୋର ସ୍ୱାମୀ ତ ଗଲେ ନା ବୋଲି ବିଧବା।
ବିଧବା ତ ହେଇଗଲେ ହେଇଗଲେ, ମୋର ସ୍ୱାମୀ ନେଇଥିଲେ ମୁଇଁ କାଁ କରିବି ବୋଇଲେ କାନ୍ଦି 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 କରି ମା ପାର୍ବତୀ ମଧ୍ୟ ମୂର୍ଚ୍ଛାଗତ ହେଇଗଲେ।
ବୋଇଲେ ସିରିୟସ ହେଇଗଲେ।
ଯେତେବେଳେ ମୂର୍ଚ୍ଛାଗତ ହେଇଛନ୍, ମହାଦେବଙ୍କର ଚେତା ଫିରିଲା। ଯେତେବେଳେ ଚେତା ଫିରିଲା ଯେ ପାର୍ବତୀ କେନ୍ତା ମୂର୍ଚ୍ଛା ହେଇଯାଇଛନ୍ ବୋଲିକରି ମହାଦେବ ସେ ସମୟରେ ଉଠିକରି କାନ୍ଦୁଛନ୍।
ଏ ମୋର କନ୍ୟା ଏଇଟା ମୁଇଁ ଥିଲି ଯେ ମୋର କନ୍ୟା ବି ମରିଗଲା ନା ବୋଲି କରି ଶିବ ବି
ଶିବ ବି କାନ୍ଦୁଥିଲେ।
ହଁ, ହଁ।
ତ ବିଧବା ହେଲା ସେ ବିଧବା
ହେଲା ସେଇ ନାରୀ, ସେ ନାରୀ ବିଧବା ହୋଇଲା, ସ୍ୱାମୀ କାନ୍ଦୁଥିଲା।
ବସି ତା ପତି କାନ୍ଦୁଥିଲା। ବୋଲେ ମହାଦେବ ଉଠିକରି ଦେଖିଲେ ଯେ ପାର୍ବତୀ ମୂର୍ଚ୍ଛା ହେଇଯାଇଛନ୍, ପାର୍ବତୀ ମରିଗଲେ ବୋଲିକରି ମହାଦେବ ମଧ୍ୟ ସେ ଲଗେ କାନ୍ଦୁଥିଲେ। ଏକ ରାତି ପର୍ଯ୍ୟନ୍ତ ମହାଦେବଙ୍କୁ ସବୁ ଦେବତା ମଣ୍ଡଳୀ ମିଶିକରି ଜଳ ଅର୍ପଣ କରିଥିଲେ, କେତେବେଳେ ନିଶା ଫାକବା ବୋଲିକରି। ମଦ ପିଇଲେ ଯେନ୍ତା ନିଶା ହେଇଛି କି ନି, ମହାଦେବ ତାଙ୍କର ବିଷକେ ଖାଇ ସିନା ଦେଲେ, ଅଧା କଣ୍ଠରେ ରଖିଦେଇଥିଲେ, ତାଙ୍କର କଣ୍ଠଟା ନୀଳବର୍ଣ୍ଣ ହେଇଗଲା।
ହେଥିର୍ ଲାଗି ନୀଳକଣ୍ଠ।
ତ ତେଣୁ କରି ତାଙ୍କର ନାମ ନୀଳକଣ୍ଠେଶ୍ୱର ହେଲା।
ନୀଳକଣ୍ଠ ହେଇଗଲା।
ତ ଏକ ରାତି ପର୍ଯ୍ୟନ୍ତ ସବୁ 33 କୋଟି ଦେବତା ମିଶିକରି ମହାଦେବଙ୍କର ମୁଣ୍ଡରେ ଜଳ ଅର୍ପଣ କଲେ।
ହଁ।
ସେଟାକୁ ଆଜି ଶିବରାତ୍ରି ବୋଲିକରି ଆମେ ପାଳନ କରଛୁ। ଶିବରାତ୍ରିର ତିନିଟା କଥା ଅଛି।
କେତେ ନେ କେତେ କଥା?
ଯେନ୍ କଥା କେ ଫୁଲର କଥା ପହଲେ କଥା ପଚରାଲେ, କେତକୀ ଫୁଲର କଥା, ଯେନ୍ ମହାଦେବଙ୍କୁ ଖୋଜି ଯାଇଥିଲେ ବ୍ରହ୍ମା ଏବଂ ବିଷ୍ଣୁ, ସେଟା ମଧ୍ୟ ଶିବରାତ୍ରି ପାଳନ କରସନ୍।
ହଁ।
ତାପରେ ମା ଶିବ ପାର୍ବତୀଙ୍କର ବିବାହ କଥା ମଧ୍ୟ ଶିବରାତ୍ରି ବୋଲି ପାଳନ କରସନ୍।
କଣ୍ଟକ ବନେ ଥିଲା ନାରୀ ହେଲା, ଏଟା ଭୁଲ ଉତ୍ତର ଦେଲ। ଶିବ ପାର୍ବତୀର କଥା ନୁହେଁ ସେ, ଏଟା ନଳ ଦମୟନ୍ତୀର କଥା। ଜାଣିଛ ବେଲେ
ନଳ ଏବଂ ଦମୟନ୍ତୀ ଆଜ୍ଞା ଶିବ।
କଣ୍ଟକ ବନେ ଛାଡି ଯାଇଥିଲେ ଦମୟନ୍ତୀକେ, ନଳ ରାଜା କେନ ଥିଲେ ଜାଣିଛ ବେଲେ କହ, ନାଇଁ ଜାନି ବେଲେ ଏଇଟା ଶିବ ପାର୍ବତୀର କଥା ନୁହେଁ ସେ। କଣ୍ଟକ ବନେ ଛାଡି ଯାଇଥିଲେ କାହାକେ? ଦମୟନ୍ତୀ କେ। ଆରୁ ନଳ ରାଜା ବଛର ନଳ ଘୋଡ଼ା ଘାସ କାଟୁଥିଲେ, ସେଇ ସମୟର କଥା ଏଇଟା। ଜାଣିଛ ବେଲେ ବୁଝ ଭାଇ।
ଆଜ୍ଞା, ନଳ ସିନା ଘାସ କାଟୁଥିଲେ, ନଳ ରାଜା ତ ବେଲେ ତ ତାକର ସ୍ତ୍ରୀ ବିଧବା ନେଇଥି।
ନଳ ରାଜା ଛାଡି ଯାଇଥିଲେ କଣ୍ଟକ ବନେ, ଯେନ୍ ଜଙ୍ଗଲରେ ଛାଡି ଯାଇଥିଲେ ସେ ଜଙ୍ଗଲରେ ନାରୀଟା ଏକଲା ଥିଲା ବେଲେ ନାରୀ ଭେଷ ଥିଲେ ଚୋର ହେର ସବୁ କିଛି ଡକାୟତର ଡର ଅଛି କି ନାଇଁ ନ? ସେତୁ ଲାଗି ସେ ବିଧବା ହେଇକରି ଚୁଡ଼ି ନାଇଁ ପିନ୍ଧିକରି ସନ୍ନ୍ୟାସ ବେଶ ଧାରଣ କରିଥିଲେ ଆରୁ ବସି କରିଥିଲେ। ଆର୍ ସେନୁ ନଳ ରାଜା ଘାସ କାଟି କରି ମୋର ସ୍ତ୍ରୀ କେନ୍ତା କରୁଛେ ବୋଲି କାନ୍ଦୁଥିଲା, ଜାଣିଛ?
ହୁଁ।
ଆଜ୍ଞା, ଏ ଶିବ ପାର୍ବତୀ ବି ଷ୍ଟୋରି ବି ସେ ଭଳିଆ କଥା
ଗୋଟେ ଷ୍ଟୋରି ଏକା। ଆପଣ ସେ କଥା କହିଲେ ସେଟା ବି ରାଇଟ୍, ଆଉ ମୁଇଁ ଯେନ୍ଟା କହିଲି ସେଟା ବି ରାଇଟ୍।
ଆମର କଥା ବି ରାଇଟ୍। ଆଜ୍ଞା, ବରଗଡ଼ ଗ୍ୟାସାଲି ଠିକ କରିବି ଯିବେ, ବରଗଡ଼ ଯିବେ, ଏଇଟା କରିବି ଯିବେ, ମତେ ବରଗଡ଼ ଏକା ଯିବେ, ତାର ରାସ୍ତା ଭିନ୍ନ ଭିନ୍ନ ଥାଏ।
ପାର୍ବତୀଙ୍କ ପାଇଁ ଶିବ ମଧ୍ୟ କାନ୍ଦୁଥିଲେ, ପାର୍ବତୀ ବି ସେ ସମୟରେ ବିଧବା ହେଇଥିଲେ।
ଯେତେବେଳେ ପୃଥିବୀ ସିର୍ଜନା ହେଇଗଲା ଯେ ବିଷ ଖାଇଥିଲେ, ମହକାର କଥା।
ହେ ମହକାର କଥା।
ପଞ୍ଚମ ଖଣ୍ଡ ଶିବ ପୁରାଣ।
ଆଉ ପୁରାଣ ବେଲେ ଅନେକ ପୁରାଣ ଅନେକ ଲେଖା ଅଛି କି?
ହଁ।
ଗୋଟେ ପ୍ରଶ୍ନ ହେବା ଗୋଟେ, କିନ୍ତୁ ଉତ୍ତର ହେବା ସାତ ସାତଟା ଉତ୍ତର ଅଛି। ଆର୍ ଇଥିର ଉତ୍ତର ଆର୍ ବି ଅଛି, ତାର ଯେନ୍ତା ଧାରା ଲମାବ ହେନ୍ତା ଯିବ।
ହଁ।
ବୁଝିପାରୁଛ?
ହଇ ଗୋ।
ନନିଲ, ଆଉ ଆମର ଆଉ ଜଣେ ଦାଦା ଏଟା ଲେଖିଛନ୍, ତାପରେ ଦଣ୍ଡକେ ଆରମ୍ଭ କର୍ମା। ନନିଲ।
ହଁ।
ତୁମର ଦାଦା ତ ଗୌଡ଼ ପିଲା ବୋଲଛ।
ହଇ ଗୋ।
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ତି ତୁମର ଦାଦା ଜାଣିଛ?
ଆଗ କେତେ ପ୍ରକାର ଗୋରୁ ଅଛନ୍ତି ତମେ ଜାଣିଛ?
ହଁ। କେତେ ପ୍ରକାର ଗୌଡ଼ ଅଛି ବୋଲଛ?
ହଁ।
ଛଅ କୁଆର ଗୌଡ଼ କେ ନଅ କୁଆର ମଗଧା।
ଛଅ କୁଏର ଗୌର କେ ନଅ କୁଏର ମଗଧା।
ହଁ।
ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗଡ଼ ଆସିଛୁ ହୋ। ହଁ।
ଯଦି ନନ୍ଦଗଡ଼ ଆସିଛ, ହେ ବାଡି ଗୋଟେ କାହିଁକି ଧରିଛ?
ଆଚ୍ଛା। ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡେ ବୁଲବାର ଲୋକ, ଗାଏ ତମର ତରାବାର ଲୋକ। ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଆଚ୍ଛା, ଧରି ବି ଦେଲ ଯେ କଲା ଧଲା ରଙ୍ଗ କାହିଁକି ଗୌଡ଼ ଲୋକ ମାରିଥିସନ୍? କେନ୍ ଦେବୀ ଦେବତା ବାଡିରେ ସେବିଥିସନ୍?
ହୋ।
କେତେ ଛାନ୍ଦି ଖେଲିଥିଲେ?
ଆଚ୍ଛା।
କାହିଁକି କାଟି କରି ଆଣିଥିଲେ?
ହଁ।
କେତେ ଲମ୍ବା ତୁମର ବାଡି ରଖବାର କଥା?
ଆଚ୍ଛା।
ସବୁ କଥା ବୁଝିକରି କହ।
ବେଲେ ଏଇ କଥାବାର୍ତ୍ତା ସବୁ କହବାର ପଡବା।
ହଁ।
କହିଲେ ଯେ ଜାନବ ଯେ ମୋଟା ବୋଲ କରି। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକଦମ୍ବ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଚାନ୍ଦ ଖେଳିଲେ ସେ ଗୋପାଲେ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡି ଥିଲା ରେ ସହି।
ତହିଁ। ଥିଲା ରେ ସହି।
ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଆଚ୍ଛା, କାହିଁକି କାଟି ଆଣିଥିଲେ?
କାତେ କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ିକି କାଟିଥିନୁ ଆର୍ ଗୋପାଳ ବାଣ ଧରିଥିନୁ।
ଶୁଣିଲ?
ହଁ।
ପଥରେ ପରେ କାଟିଲେ।
ସେଥିଲାଗି ତ ନର୍ଦି କରି ପଳେଇ ଆନି ଗୋ।
ହେଲେ କେତେ ଲମ୍ବା ଥିଲା ବୋଲଛ?
କେତେ ଲମ୍ବା ରଖିଥିଲା?
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
କେତେଟା ଗଣ୍ଠି ପଡିଥିଲା?
9ଟା ଗଣ୍ଠି ଲାଗିଥିଲା, ନବଗଣ୍ଠି ବାଡି।
ଓ, ଆରେ କଳା ଧଳା ରଙ୍ଗ ମାରିছে ଯେ।
କଲା ଧଲା?
ହଁ।
କଲା ଅଛି କୃଷ୍ଣ, ଧଲା ଅଛି ରାଧା। ବାଡ଼ିରେ ରାଧା କୃଷ୍ଣ ଅଛନ୍।
ରାଧା କୃଷ୍ଣ। ଅଛନ୍।
ଅଛନ୍।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ।
ଆରମ୍ଭିଲେ,